अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ସୁପ୍ କ'ଣ ନେଇ ଆସିଲ? ଅଭିକୁ ଦେଇନ କି?
ସୁପ୍ଟା ଥଣ୍ଡା ହେଇଯାଇଥିଲା, ଅଫିସର ପିଇବା ପାଇଁ ଲେଟ୍ କଲେ ତ। ଥଣ୍ଡା ଖାଇବା ତାଙ୍କ ଦେହ ପାଇଁ ଭଲ ନୁହଁ।
ହଁ ତ ଶୀଘ୍ର ଦେଇଦେଲୁନି? ମୁଁ ତ ତୋତେ କହିକି ଆସିଥିଲି ନା ଅଭିକି ପିଆଇ ଦେବା ପାଇଁ। ଆରେ ମୁଁ କେତେ କଷ୍ଟରେ ତିଆରି କରିକି ନେଇଥିଲି।
ଆରେ ଇଏ କ'ଣ, ଆପଣ ଏଯାଏଁ କିଛି ବି ଖାଇନାହାନ୍ତି? ଏସବୁ ସେମିତି ଥୁଆ ହେଇଛି, ଇଏ କେମିତିକା କଥା?
ମୁଁ ଖାଇସାରିବା ପର୍ଯ୍ୟନ୍ତ ତମେ ୱେଟ୍ କରିପାରିଥାନ୍ତ, କିନ୍ତୁ ତୁମେ ୱେଟ୍ କଲନି, ଚାଲିଗଲ।
ନା, ମୁଁ କ'ଣ ପାଇଁ ୱେଟ୍ କରିଥାନ୍ତି? ମୁଁ ଜାଣିଛି ଆପଣ ହେଉଛନ୍ତି ଜଣେ ବହୁତ ବଡ଼ ଜିଦଖୋର, କିନ୍ତୁ ମୁଁ ବି କିଛି କମ୍ ନୁହଁ। ଚାଲନ୍ତୁ, ଉଠନ୍ତୁ। ବସିଯାଆନ୍ତୁ।
କ'ଣ ହେଲା? ଦିଅ, ଅଟକିଗଲ କ'ଣ ପାଇଁ?
ନା, ମାନେ ସୁପ୍ଟା ତ କେତେବେଳଠୁ ରହିଲାଣି, ଥଣ୍ଡା ବି ହେଇଗଲାଣି। ଗରମ ଗରମ ଆଉ ଫ୍ରେଶ୍ ଖାଇବା ଆପଣଙ୍କ ହେଲ୍ଥ ପାଇଁ ଭଲ।
ଆକ୍ଚୁଆଲି ମୋତେ ଜମାରୁ ଭୋକ ବି ଲାଗୁନି। ତୁମେ ଗୋଟେ କାମ କର, ତୁମେ ୟାକୁ ନେଇଯାଅ। ରାତିରେ ନ ଖାଇଲେ କିଛି ହେଇଯିବନି, ମୁଁ ଶୋଇଯିବି, ଯାଅ।
କ'ଣ କହିଲେ ଆପଣ? ଆପଣ ନ ଖାଇକି ଶୋଇପଡ଼ିବେ? ଗେଲ ଲାଗିଛି ନା କ'ଣ? ନା ନା, ସେମିତି ହେଇପାରିବନି। ମୁଁ ଯାଉଛି କିଚେନରୁ ଆଉ କ'ଣ ଗୋଟେ ଫ୍ରେଶ୍ ତିଆରି କରିକି ନେଇ ଆସୁଛି। ଆପଣଙ୍କୁ ଖାଇସାରିଲା ପରେ ମେଡ଼ିସିନ ବି ଖାଇବାକୁ ପଡ଼ିବ, ଆପଣ ଭୁଲି ଯାଉଛନ୍ତି ବୋଧେ। ରୁହନ୍ତୁ, ମୁଁ ନେଇକି ଆସୁଛି।
ଆଳୁ ସିଝିଲା ନା ନାଇଁ ମ? ଆରେ ଏ ସୁପ୍ କ'ଣ ନେଇ ଆସିଲ? ଅଭିକୁ ଦେଇନ କି?
ସୁପ୍ଟା ଥଣ୍ଡା ହେଇଯାଇଥିଲା, ଅଫିସର ପିଇବା ପାଇଁ ଲେଟ୍ କଲେ ତ। ଥଣ୍ଡା ଖାଇବା ତାଙ୍କ ଦେହ ପାଇଁ ଭଲ ନୁହଁ।
ହଁ ତ ଶୀଘ୍ର ଦେଇଦେଲୁନି? ମୁଁ ତ ତୋତେ କହିକି ଆସିଥିଲି ନା ଅଭିକି ପିଆଇ ଦେବା ପାଇଁ। ଆରେ ମୁଁ କେତେ କଷ୍ଟରେ ତିଆରି କରିକି ନେଇଥିଲି।
ଓହୋ ଖୁଡ଼ି, କ'ଣ ହେଇଛି? ମାନି ତ ଠିକ୍ କହୁଛନ୍ତି। ଦିଅ। ତମେ ବିଲକୁଲ ଠିକ୍ କରିଛ ମାନି। ତମେ ବ୍ୟସ୍ତ ହୁଅନି, ମୁଁ କିଛି ସୁପ୍ ଫ୍ରିଜରେ ରଖିଦେଇଥିଲି, ମୁଁ ତାକୁ ଗରମ କରିକି ଦଉଛି, ତମେ ଅଭିକୁ ପିଆଇ ଦେବ।
ତୁ ଯା, ମୁଁ ଅଭି ପାଇଁ ନିଜେ ସୁପ୍ ନେଇକି ଯିବି ଆଉ ତାକୁ ଖୁଆଇଦେବି, ଯା।
ନା ନା, ଆପଣ କ'ଣ ପାଇଁ କଷ୍ଟ କରିବେ? ତା ଛଡ଼ା ଅଫିସର ଏବେ ଶୋଇଛନ୍ତି, ତାଙ୍କ ରୁମ୍କୁ ବେଶୀ ଲୋକ ଗଲେ ସେ ଡିଷ୍ଟର୍ବ ହେବେ। ମୁଁ ସୁପ୍ ନେଇଯିବି ଆଉ ତାଙ୍କୁ ଖୁଆଇ ବି ଦେବି।
ଅଭି ସାର୍, ଉଠନ୍ତୁ। ମୁଁ ଆପଣଙ୍କୁ କହିଗଲି ଆପଣ ଶୋଇବେନି, କିନ୍ତୁ ଆପଣ ଶୋଇପଡ଼ିଲେ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗରମ ଗରମ ଆଉ ଫ୍ରେଶ୍ ସୁପ୍ ନେଇକି ଆସିଛି। ଉଠି ଯାଆନ୍ତୁ। ଆପଣ ଏବେ ଆରାମରେ ଶୋଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ହଁ, କାଲିଠାରୁ ଆପଣ ଆଉ ଏମିତି ଶୋଇକି ରହିବେନି। ଆପଣ ତଳକୁ ଯିବେ ଆଉ ସମସ୍ତଙ୍କ ସାଙ୍ଗରେ ବସିକି ଚା ପିଇବେ। ଆପଣ ଶୋଇଯାଆନ୍ତୁ, ମୁଁ ସକାଳେ ଆପଣଙ୍କୁ ଡାକିଦେବି। ମୁଁ କିଛି ସମୟ ପାଇଁ ରୁମ୍ ବାହାରକୁ ଯାଉଛି। କଥା କ'ଣ କି, ମୁଁ ଏଯାଏଁ ଘରକୁ ଫୋନ୍ କରିକି କିଛି ଖବର ନେଇନି। ମୁଁ କଥା ହେଇକି ସାଙ୍ଗେ ସାଙ୍ଗେ ଫେରି ଆସିବି। ଯଦି ଆପଣଙ୍କର କିଛି ଦରକାର ପଡ଼େ, ତାହେଲେ ଆପଣ ମୋତେ ଡାକିଦେବେ। ବେଡ଼୍ରୁ ଜମାରୁ ବି ତଳକୁ ଓହ୍ଲେଇବେନି, ହେଲା? ମୁଁ ଆସୁଛି। ଆରେ, କଲ୍ ଡିସ୍କନେକ୍ଟ ହେଇଗଲା। ହେ ଭଗବାନ, ଫୋନ୍ରେ ତ ନେଟୱାର୍କ ହିଁ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।